क्वालिटी काफ़ी अच्छा है, थोड़ा मतलब अगर नॉर्मल से थोड़ा ज़्यादा भी है, लेकिन क्वालिटी बहुत अच्छा है।
दीदी का खाना घर जैसा होता है और दीदी का बिहेवियर बहुत अच्छा है, उसके वजह से 10 रेटिंग।
ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି ଜଟଣୀରେ ଓନ୍ଲି ଭେଜ୍ ଉପରେ। ତ ମୁଁ କହିପାରିବିନି, ସେ ଅଲଗା ବାରରେ ଭେଜ୍ ଆଣ୍ଡ ନନଭେଜ୍ କରନ୍ତି। ତ ଆଜିର ବାର ତାଙ୍କ ସ୍ପେଶିଆଲ ବାର ରହୁଛି ସୋମବାର। ତ ସୋମବାରରେ ତାଙ୍କର ସ୍ପେଶିଆଲ ଥାଳି ହେଉଛି ଭେଜ୍ ଉପରେ। ଯିବା, ଟେଷ୍ଟ କରିବି ଏବଂ ଆପଣମାନଙ୍କୁ ରିଭ୍ୟୁ ଦେବି, ଆଉ ଟାଇମିଂ କେମିତି କ'ଣ ରହୁଛି ଏବଂ ପ୍ରାଇସ୍ କେମିତି କ'ଣ ରହୁଛି। ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଫ୍ରେଣ୍ଡସ୍, ତ ଲୋକେସନଟା ଆମର ରହୁଛି, ଏଇଟା ରହୁଛି ଆମର ଖୁଦୁପୁର ଛକ। ତ ଖୁଦୁପୁର ଛକରୁ ଆପଣମାନଙ୍କୁ ସିଧା ଯିବାର ଅଛି। ତ ଚାଲନ୍ତୁ ଯିବା।
ମୋ ନାଁ ସଞ୍ଜୟ ମଲ୍ଲିକ। 3 ବର୍ଷର।
କେମିତି କ'ଣ ଟ୍ରାଏ କଲେ, ମାନେ ଗୋଟେ ହୋଟେଲ ଟାଇପ୍ର ଆପଣ ଜିନିଷ ବନେଇବାକୁ?
ନାଇଁ, ଏ ଏରିଆରେ ନାହିଁ, ଭଲ ଖାଇବା ଏଠି ହେଉନି, କଲେଜ ସାମ୍ନା ଏଇ ଚାଲିଛି ଆଉ।
मैं दोनों ही खाता हूँ, दोनों ही अच्छा लगता है। मंडे का तो वेज काफ़ी अच्छा लगता है। ठीक है, क्वालिटी काफ़ी अच्छा है, थोड़ा मतलब अगर नॉर्मल से थोड़ा ज़्यादा भी है, लेकिन क्वालिटी बहुत अच्छा है।
दीदी का खाना घर जैसा होता है और दीदी का बिहेवियर बहुत अच्छा है, उसके वजह से 10 रेटिंग।
ଏଇଟା ଆମ୍ବୁଲ ରାଇ।
କେତେ କ'ଣ ରହୁଛି ପ୍ଲେଟ୍ ପିଛା?
ପ୍ଲେଟ୍ ପିଛା ମାନେ 10 ଟଙ୍କା ରହୁଛି।
10 ଟଙ୍କା।
ଭଜା 10।
ଆଉ ଏଇଟା କ'ଣ ରହୁଛି?
ଇଏ ପନିର, ଆଳୁ, କୋବି ଆଉ ଛୋଲେ ବୁଟ।
କ'ଣ କେମିତି ରହୁଛି ରେଟ୍?
ଆର ହାଫ୍ ପ୍ଲେଟ୍ ରହୁଛି 40।
40।
ଫୁଲ୍ ପ୍ଲେଟ୍ 80।
ଆଉ ଏଇଟା ଡାଲମାଟା?
ଡାଲମା 20 ଟଙ୍କା ପ୍ଲେଟ୍।
20 ଟଙ୍କା ପ୍ଲେଟ୍।
କମ୍ ନର୍ମାଲ୍ ଲୋକ ଯିଏ ଟିକେ କମ୍, ତାଙ୍କୁ 60 ଟଙ୍କାରେ ଦିଆଯାଉଛି। ନହେଲେ ତ ଏମିତି 80, ଆଉ ସ୍ପେଶାଲ୍ ରହୁଛି ଥାଳି 100। ନନ୍ ସୋମବାର କେବଳ ରହୁଛି ଭେଜ୍, ସଂକ୍ରାନ୍ତି ରହୁଛି ଭେଜ୍, ଆଉ ଅଲଗା ଟାଇମ୍ରେ ନନ୍ଭେଜ୍, ଭେଜ୍। ନନ୍ଭେଜ୍ରେ ଚିକେନ୍, ମଟନ୍, ପ୍ରନ୍। ଚିକେନ୍ ଥାଳି ରହୁଛି 110, ବିରିୟାନୀ ରହୁଛି 120, ଆର ମାଛ ଥାଳି ରହୁଛି 80, ସାଧା ଥାଳି ରହୁଛି 70। ସକାଳ 6 ମର୍ଣ୍ଣିଂରେ ବନ୍ଦ ହେଉଛି 10ଟା, ରାତି 10। ଲୋକେସନ୍ ରହୁଛି ତହସିଲ ମାଥା କମ୍ପ୍ଲେକ୍ସ ସାଇଟ୍।
ତ ଦେଇଛନ୍ତି ଭାତ, ଡାଲମା, ତାପରେ ରହୁଛି ଶାଗ ତାଙ୍କର ରହୁଛି, ଆଉ ଭଜା ଟାଇପ୍ର ଗୋଟେ ରହୁଛି, ପାମ୍ପଡ଼। ଆର ପ୍ରାଇସ୍ ରହୁଛି 100 ଟଙ୍କା।
ये लोग कुछ
ତା ସହିତ ପୁଣି କ୍ଷୀରି ତମେ ଦିଆଯାଉଛି। ମାନେ କ୍ୟାମେରା ଯୋଗୁଁ ତ ଟିକେ ଝାପ୍ସା ଆଇଲା ଫୋନ୍, ମୋବାଇଲ କ୍ୟାମେରା, ତ ସେଥି ଯୋଗୁଁ ମୁଁ ଖାଇବା ସମୟରେ କରିପାରିଲିନି ଆଇଟମ୍। ତ ମାନେ ମିକ୍ସ ପନିର ତରକାରୀ, ତା ସହିତ ରହୁଛି ଆମର ଡାଲମା ରହୁଛି, ତାପରେ ରହୁଛି ଆମର ଆମ୍ବୁଲ ରାଇ, ତାପରେ ଶାଗ ରହୁଛି, ତା ସହିତ ପୁଣି ରହୁଛି କ୍ଷୀରି, ତ ପାମ୍ପଡ଼, ତା ସହିତ ଏମିତି 7 8ଟା ଆଇଟମ୍ ରହୁଛି।
ତ 100 ଟଙ୍କା ତ ୟାଠୁ ବଳି କିଛି ନାହିଁ, ମାନେ ଏତେ କମ୍ ପ୍ରାଇସ୍ରେ ଏତେ ସାରି ଆଇଟମ୍। ତ ମାନେ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି, ତ ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ମୁଁ ସତ କି ମିଛ କହୁଛି ଆପଣମାନେ ଜାଣିପାରିବେ ଖାଇକି। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବ୍ଲଗ୍ରେ ଦେଖା ହେବା।